ଦିନେ ମନ୍ତ୍ରୀ ଥିଲେ, ଏବେ ପିଜା ବୟ ହେଲେ। ଜର୍ମାନୀରେ ପିଜା ବିକୁଛନ୍ତି ଆଫଗାନର ପୂର୍ବତନ ମନ୍ତ୍ରୀ। ଦିନେ ମନ୍ତ୍ରୀ ଥିଲେ, ଆଜି ପିଜା ବିକିଲେ। କଥାରେ ଅଛି, ଆଜି ଯିଏ ରାଜେନ୍ଦ୍ର ଆସନେ କାଲି ଫକୀର। ଅର୍ଥାତ୍ କାଲି ଯିଏ ରାଜା ଥିବ, ଆଜି ସେ ଭିକାରୀ ହୋଇଯାଇପାରେ। ଆଜିକା ଦିନରେ ଥରେ ଯିଏ ନେତା ମନ୍ତ୍ରୀ ହେଲେ, ତାର ପରବର୍ତ୍ତୀ କେତେ ପିଢ଼ି ପାଇଁ ଯେ ସେ ଧନ ସଞ୍ଚୁଛନ୍ତି, ତାହାର ହିସାବ କାହା ପାଖରେ ନାହିଁ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏହି ମନ୍ତ୍ରୀଙ୍କ ପାଖରେ କ'ଣ ଅଭାବ ରହିଲା ଯେ ସେ ପିଜା ବିକିବାକୁ ବାଧ୍ୟ ହେଲେ? ଏଠାରେ ସ୍ପଷ୍ଟ କରୁଛୁ କି ଆଫଗାନିସ୍ତାନ ପୂର୍ବତନ ସଞ୍ଚାର ମନ୍ତ୍ରୀ ଏବେ ଜର୍ମାନୀରେ ପିଜା ବିକ୍ରି କରୁଛନ୍ତି। ମନ୍ତ୍ରୀ ସୈୟଦ ଅହମ୍ମଦ ଶାହ ସାଦତ ତାଲିବାନ ଆଫଗାନିସ୍ତାନକୁ ଅକ୍ତିଆର କରିବା ମାତ୍ରେ ଦେଶ ଛାଡ଼ି ପଳାଇଥିଲେ। ଏବେ ସେ ଜର୍ମାନୀରେ ରହୁଥିବା ଜଣାପଡ଼ିଛି। କିନ୍ତୁ ଜର୍ମାନୀରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ବ୍ୟଥିତ କରିଛି। ଆତଙ୍କ ଖେଳାଇଛନ୍ତି ତାଲିବାନୀ। ସାଇକେଲରେ ପିଜା ଡେଲିଭରି କରୁଛନ୍ତି ସୈୟଦ। ତାଲିବାନ ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିବା ମାତ୍ରେ ରାଷ୍ଟ୍ରପତି ଅଶରଫ ଘାନିଙ୍କ ସମେତ ଅନେକ ବଡ଼ ବଡ଼ ନେତା ଦେଶ ଛାଡ଼ି ଚାଲିଯାଇଛନ୍ତି। ଏହି ସମୟରେ ଆଫଗାନିସ୍ତାନ ମନ୍ତ୍ରୀଙ୍କ ସମ୍ପର୍କରେ ଜର୍ମାନୀରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ବିଚଳିତ କରିଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ପକ୍ଷରୁ ମନ୍ତ୍ରୀ ପିଜା ବିକ୍ରି କରୁଥିବା ନେଇ ଟ୍ୱିଟ୍ କରାଯାଇଛି। ଜର୍ମାନୀରେ ପହଞ୍ଚିବା ପରେ ଅହମ୍ମଦ ଶାହା ପିଜା ବିକ୍ରି କରୁଛନ୍ତି। ଜର୍ମାନୀ ରାଜରାସ୍ତାରେ ସାଇକେଲ ଯୋଗେ ବୁଲି ବୁଲି ସେ ଘରକୁ ଘର ପିଜା ଡେଲିଭରି କରୁଛନ୍ତି। କୁହାଯାଉଛି, ପରିବାର ଚଳାଇବା ପାଇଁ ସେ ସେଠାରେ ପିଜା ବିକ୍ରି କରୁଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି। କିନ୍ତୁ କାହିଁକି ସେ ପିଜା ବିକ୍ରି କରୁଛନ୍ତି, ସେ ନେଇ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ କେବଳ ସେ ନୁହେଁ, ବରଂ ତାଲିବାନୀଙ୍କ ଆତଙ୍କ ପାଇଁ ଅନେକ ନେତା ଦେଶ ଛାଡ଼ି ପଳାଇଛନ୍ତି। ସେ ଯାହା ବି ହେଉ, ସୈୟଦକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।